ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତାହା ସହିତ ସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ରହିଛି, ତେବେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ ବାସ୍ତୁକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି, ତେବେ ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଲା 0674117346। ଆଉ ଗୋଟେ ନମ୍ବର ହେଲା 06747117347। ଫୋନ୍ କଲାବେଳେ ସବୁବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ତେବେ ଆଜି ଆମେ ଜାଣିବା ଆମ ନିଜ ଘରେ ନିଜକୁ କାହିଁକି ଭୟ ଲାଗୁଛି, କ'ଣ ରହିଛି ବାସ୍ତୁଦୋଷ। ଆସନ୍ତୁ ଏବେ ଆମେ ଜାଣିବା। ଯଦି ଘରେ ଭୟ ଲାଗୁଛି, ତେବେ ଛାତ ଆପଣଙ୍କର ଦୁମଦୁମ ହେଉଛି କି? କେହି ଛାତ ଉପରେ ଚାଲିଲା ପରି ଲାଗୁଛି କି? ରାତି ଅଧରେ କୁକୁର ଭୁକିବା ସହିତ ବିକଟାଳ ରଡ଼ି କରୁଛି କି? ଘରେ ଛାଇ ପରି ଛାୟା ଦୃଷ୍ଟି ହେଉଛି କି? ବିଲେଇମାନେ ସଦାସର୍ବଦା ଘରେ କଳି କରୁଛନ୍ତି କି? ଘରେ ବାରମ୍ବାର ପେଚା ବସୁଛି କି? ରାତିରେ ଆପଣ ଦୁଃସ୍ୱପ୍ନ ଦେଖି ଭୟାଭୀତ ହେଇଯାଉଛନ୍ତି କି? ଗୃହର ସନ୍ତାନମାନେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି କି? କିମ୍ବା ମାନସିକ ଅବସାଦ, କଳହ ସଦାସର୍ବଦା ଘରେ ଲାଗି ରହୁଛି କି? ତେବେ ଚିନ୍ତା କରନ୍ତୁନି। ଆମେ କ'ଣ କରିବା ତାର ପ୍ରତିକାର ଏବଂ ଯେଉଁ ଘରେ ଭୟ ଲାଗୁଛି ତାକୁ କେମିତି ସରଳ ସମାଧାନ କରିବା, ଯାହାଦ୍ୱାରା ଆମେ ଯେଉଁ ବାସ୍ତୁ ସମସ୍ୟା ଆମେ ବୋଲି ଭାବୁଛେ ଏବଂ ବାସ୍ତୁ ସମସ୍ୟା ନିଶ୍ଚୟ ରହିଛି, ତାକୁ ସହଜ କରିହେବ। ତେବେ ଛାତ ଯଦି ଦୁମଦୁମ ହେଉଛି, ତେବେ ଆପଣ ଗୃହରେ ଶଲ୍ୟ ଦୋଷ ଥିବାର ଜାଣିବେ। ତେବେ ପ୍ରଥମେ ଆପଣ ପିତୃପୁରୁଷଙ୍କର ଶ୍ରାଦ୍ଧ କରନ୍ତୁ ଉପଯୁକ୍ତ ତିଥିରେ ଏବଂ ଗୃହରେ 12 ବର୍ଷ ପର୍ଯ୍ୟନ୍ତ ହରିବଂଶ ପାଠ କରାନ୍ତୁ। ଗୃହରେ ଚତୁର୍ଥ ପ୍ରହର ନାମଯଜ୍ଞ, ଅଷ୍ଟମ ପ୍ରହର ନାମଯଜ୍ଞ କରିବା ଦ୍ୱାରା ଗୃହରୁ ନକାରାତ୍ମକ ଶକ୍ତିର ଲୋପ ହୋଇଥାଏ। ଘରେ ଯଦି ଛାୟା ଦୃଷ୍ଟି ହେଉଥାଏ, ତେବେ ଜିଓପାଥିକ ପଦ୍ଧତିକୁ ଅନୁସରଣ କରିକି ଅରୋମା ଅଏଲ୍ ବା ସ୍ପିରିଟ୍ ଅଏଲ୍କୁ ବ୍ୟବହାର କରିକି ଶଲ୍ୟ ଦୋଷ ନାଶ କରିପାରିବେ ଏବଂ ସ୍ପିରିଟ୍ ଦୋଷ ମଧ୍ୟ ନାଶ କରିପାରିବେ। ଏହାଦ୍ୱାରା ବାସ୍ତୁ ଦୋଷ ନଷ୍ଟ ହେବ। ଗୃହର ଚତୁଃପାର୍ଶ୍ୱରେ ଅଷ୍ଟଧାତୁର ପ୍ରୋମ୍ୟାକ୍ସ ଯଦି ଆପଣ ସ୍ଥାପନ କରନ୍ତି, ତେବେ ଦେଖିବେ ଘରେ ଶକ୍ତିର ସମାନତା ଆସି ଏଇସବୁ ସ୍ଥିତିରେ ମଧ୍ୟ ଠିକ୍ ହେଇପାରିବ। ରାତିରେ ଯଦି ଦୁଃସ୍ୱପ୍ନ ଦେଖୁଛନ୍ତି, ଦୁଃସ୍ୱପ୍ନ ଦେଖିକି ଭୟଭୀତ ହେଉଛନ୍ତି, ତେବେ ଆପଣ ଯେଉଁ ଖଟରେ ଶୋଉଛନ୍ତି ସେଇ ଖଟର ଚାରି ଗୋଡ଼ରେ ରୂପାର ପାତ ଲଗେଇ ଦିଅନ୍ତୁ। ପ୍ରତ୍ୟହ ଗୃହରେ ଗଙ୍ଗା ଜଳ ଛିଞ୍ଚନ୍ତୁ। କାହିଁକି ଏଇଟା କରିବେ ଯେ ପିଲାମାନେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, ମାନସିକ ଅବସାଦ ଆସୁଛି, କଳହ ଲାଗି ରହୁଛି, ତେବେ ଗୃହରେ ପ୍ରତ୍ୟହ ଗଙ୍ଗା ଜଳ ଛିଞ୍ଚନ୍ତୁ। ଲୋଭାନ ଧୂପ, ଶ୍ରୀକପୁରର ଧୂପ, ଗୁଗୁଳ ଧୂପ ଏସବୁ ଯଦି ମିଶେଇକି, ଝୁଣା ମିଶେଇକି ଧୂପ ଦିଅନ୍ତି, ଦେଖିବେ ଶକ୍ତିରେ ସମାନତା ଆସିକି ଆମ ଘରେ ଯେଉଁ ଭୟ ଲାଗୁଛି, ଯେଉଁ ବାସ୍ତୁ ଦୋଷ ରହିଛି, ଆମେ ଭୟଭୀତ ହେଉଛେ, ତା ମଧ୍ୟ ଠିକ୍ ହେଇଯିବ। ତେବେ ଆଜି ଆମର ପ୍ରଥମ କଲର୍ସ କିଏ ଅଛନ୍ତି, ଆସନ୍ତୁ ଜାଣିବା। Hello, hello.
Hello.
ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ମୁଁ ପ୍ରଦୀପ କହୁଛି।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ପ୍ରଦୀପ ବାବୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମର ରୋଷେଇ ଘରଟା ଉତ୍ତର ମୁହାଁ ହଉଛି, ମାନେ ରୋଷେଇ କଲା ବେଳକୁ ଉତ୍ତର ମୁହଁ ହଉଛି।
ଉତ୍ତର ମୁହାଁ ହଉଛି।
ତ ଏଇଟା କଣ ଠିକ ନା କଣ?
ରୋଷେଇ ଘରଟା କୋଉ ଜାଗାରେ ଅଛି? ଆପଣଙ୍କର ଘରର ରୋଷେଇ ଘରଟା କୋଉ ଜାଗାରେ ଅଛି? ଅଗ୍ନିକୋଣ ଦକ୍ଷିଣ ପୂର୍ବ କୋଣରେ ଅଛି ତ?
ହଁ।
ହଁ, ଦକ୍ଷିଣ ପଶ୍ଚିମ ହଉଛି ବୋଧେ ଏଇଟା।
ଓ, ଦକ୍ଷିଣ ପଶ୍ଚିମ କୋଣରେ।
ହଁ।
ତେବେ ଚିନ୍ତା କରନ୍ତୁନି, ଆପଣଙ୍କର ଯେଉଁ ଅଗ୍ନି କୋଣ ରହିଛି, ଅଗ୍ନି କୋଣରେ ଆପଣ ଗୋଟିଏ ଲାଲ ବଲ୍ ଲଗାନ୍ତୁ ରୋଷେଇ ଘରେ, ଯଦି ଦକ୍ଷିଣ ଉତ୍ତର ପଶ୍ଚିମ କୋଣରେ ରହିଛି। ଏକ କଥା। ଦୁଇ କଥା, ଆପଣ ଯେଉଁ ଉତ୍ତରକୁ ରୋଷେଇ କରୁଛନ୍ତି ସେଥିରେ ଗୋଟେ ଛୋଟ କାଚଟିଏ ଲଗେଇ ଦିଅନ୍ତୁ ବା ପାକୁଆ ମିରର ଯଦି ଲଗେଇ ଦିଅନ୍ତି ଯେଉଁ ରୋଷେଇ ହେଉଛି ତା ଆଗକୁ ସେଇ କାନ୍ଥରେ, ଉତ୍ତର କାନ୍ଥରେ, ତେବେ ଆପଣଙ୍କର ଏଇ ଯେଉଁ ସମସ୍ୟା ଆସୁଛି ତା ନିଶ୍ଚୟ ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ?
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ଗୀତାଞ୍ଜଳି ସାହୁ କହୁଥିଲି।
ଗୀତାଞ୍ଜଳି ସାହୁ, କୋଉଠୁ କହୁଥିଲେ?
ବ୍ରହ୍ମପୁର କହୁଥିଲି।
ବ୍ରହ୍ମପୁର କହୁଥିଲେ। ଆପଣ ଆମ କାର୍ଯ୍ୟକ୍ରମ ସବୁବେଳେ ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଦେଖେ।
ଭଲ ଲାଗେ? ଆପଣଉଛନ୍ତି? ଆମେ ଯାହା ସବୁ କହୁଛୁ ଆପଣଙ୍କୁ ଆପଣଉଛନ୍ତି?
ହଁ, ଭଲ ଲାଗୁଛି।
ହଁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଏବେ ଗୋଟେ ଘରଟି ଆମେ କରୁଛୁ, ଉତ୍ତର ମୁହଁ ସେ ଘରଟା।
ବହୁତ ଭଲ, କୁହନ୍ତୁ।
ହଁ, ସେଇଟା କେମିତି ଆମେ ତିଆରି କରିବୁ, ବନେଇବୁ, ସେ ବସି କହୁଛୁ।
ଆପଣଙ୍କର କ'ଣ ସମସ୍ୟା ରହିଛି?
ହଁ, ଉତ୍ତର ମୁହଁ ଘରଟା।
ଉତ୍ତର ମୁହଁ ସବୁବେଳେ ଶୁଭ। ଆପଣଙ୍କର ଘରେ କିଛି ସମସ୍ୟା ଅଛି କି?
ନାଇଁ, ଏବେ ବନେଇବୁ, ଏବେ ଷ୍ଟାର୍ଟ କରୁଛୁ, କାମ ଚାଲିଛି ଏବେ।
ତେବେ ମୁଁ ଆପଣଙ୍କୁ ତ ନିଶ୍ଚୟ ଏଇ ଯେଉଁ ବିରତି ପରେ କେମିତି ଘର ତିଆରି କରିବେ ମୁଁ ଗୋଟେ ଟିପ୍ସ କହିବି। ଆପଣ କାଗଜ କଲମ ଧରିକି ବସିଥାନ୍ତୁ, ତାକୁ ଲେଖି ରଖିବେ, ସେଇ ହିସାବରେ କରିବେ।
କରେଣ୍ଟ ନାହିଁ, ଆମର କରେଣ୍ଟ ନାହିଁ।
ଓ, କରେଣ୍ଟ ନାହିଁ।
ହଁ, ଶୁଣନ୍ତୁ ଆଜ୍ଞା, ଐଶାନ କୋଣରେ ଗେଟ୍ଟା କରୁଛୁ, ଐଶାନ କୋଣ ନାହିଁ, ମଝିରେ ଟିକେ ଗେଟ୍ଟା କରୁଛୁ, ମେନ୍ ଗେଟ୍ଟା। ତା ସାଇଡକୁ ଉତ୍ତର କାନ୍ଥରେ ଦକ୍ଷିଣ ପଶ୍ଚିମ ହେଇକିରି ଯାଇଛି ସିଡ଼ି। ଆଉ ସେ ଐଶାନ ଇଏରେ ତାପରେ ଗୋଟେ ରୁମ୍ କରୁଛୁ, ତାପରେ ମହାପ୍ରଭୁ ଘର କରୁଛୁ, ବୁଝିଲେ? ତାପରେ ଗୋଟେ ଡ୍ରଇଂ ରୁମ୍ କରୁଛୁ, ଲାଷ୍ଟରେ ଦକ୍ଷିଣ ପଶ୍ଚିମରେ ଆଉ ଗୋଟେ ବେଡରୁମ୍ କରୁଛୁ। ବୁଝିଲେ? ଆଉ ଏପଟ ସାଇଡ୍ ଅଗ୍ନିକୁଣ୍ଡରେ ଇଏ କରୁଛୁ, କିଚେନ କରୁଛୁ। ଲାଷ୍ଟ ଉପରେ ଲାଟ୍ରିନ୍ ବାଥରୁମ୍ କରୁଛୁ ସେ ଘରକୁ, ସେ ଯୋଉ
ଘରୁ ବାହାରେ ନା ଘର ଭିତରେ?
ନାଇଁ, ଗୋଟେ ଆଟାଚ ଯୋଉ ଦକ୍ଷିଣ ପଶ୍ଚିମ ବେଡରୁମ୍ ନାହିଁ କି, ତାକୁ ଲଗେଇକିରି ଗୋଟେ ଲାଟ୍ରିନ୍ ବାଥରୁମ୍ କରୁଛୁ। ତାପରେ ଆଉ
ଦକ୍ଷିଣ ପଶ୍ଚିମରେ ଆପଣ ଯଦି ଲାଟ୍ରିନ୍ କରୁଛନ୍ତି, ପଶ୍ଚିମ ଭାଗରେ କରିବେ।
ପଶ୍ଚିମ ଭାଗ।
ଆଜ୍ଞା।
ହଁ, ପଶ୍ଚିମ ଭାଗରେ ଲାଟ୍ରିନ୍ଟା ରଖିବୁ ନା ଆଜ୍ଞା?
ଠିକ୍ ଅଛି। ଆପଣ ଯେଉଁ ଘରଟା ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ନାଁରେ ଅଛି କି ଯଦି ଆପଣଙ୍କ ନାଁରେ ଅଛି, ଘରର ଯେଉଁ ପାଞ୍ଜି ଦେଖିବେ, ଯେଉଁ ଶୁଭ ରହିଛି ଆପଣଙ୍କ ଜାତକ ସହିତ ସେଇ ଘର ଯେଉଁ ତିଆରି କରିବେ ସେଇ ଦିନର ଯେଉଁ ରହିଛି ନକ୍ଷତ୍ର ଆଉ ରାଶି, ତାକୁ ମିଳନ କରିବେ ଏବଂ ମିଳନ କଲା ପରେ ତିଥି, ନକ୍ଷତ୍ର, ବାର, ତାର ସବୁକୁ ଗଣନା କଲା ପରେ ଉପଯୁକ୍ତ ସମୟରେ ଶୁଭ ଯଦି ଦିଅନ୍ତି, ଆପଣଙ୍କର କିଛି ସମସ୍ୟା ହେବନି। ଆପଣ ଯାହା ଆପଣଙ୍କର ପ୍ଲାନ୍ଟାକୁ କହିଲେ ମୋଟାମୋଟି ଠିକ୍ ରହିଛି। କିନ୍ତୁ ଯଦି ଆପଣ ଦକ୍ଷିଣ ପଶ୍ଚିମ କୋଣ ହେଉଛି ମାଲିକର ଜାଗା, ସେଇଠି ଯଦି ଟଏଲେଟ୍ ରଖୁଛନ୍ତି ତାହେଲେ ପଶ୍ଚିମ ଭାଗରେ ହିଁ ରଖିବେ, ତେବେ ନିଶ୍ଚୟ ଠିକ୍ ହେବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ହେଉଛି ଆମର ଘର ହେଇଛି, ଆଗ ସାମ୍ନାରେ ଠାକୁରାଣୀ ଅଛନ୍ତି।
କେତେ ଦୂରରେ?
ଠାକୁରାଣୀ 10-15 ହାତ ଦୂର ହବ।
15 ହାତେ?
ହଁ।
ହଁ, କୁହନ୍ତୁ।
ଆଗ ସାମ୍ନା ଠାକୁରାଣୀ ଅଛି, ସେ ଠାକୁରଟା ମୁଁ ଆମ ଘର ସାମ୍ନାରେ ପଡୁଛି।
ଆଜ୍ଞା।
କିଛି ଅସୁବିଧା ଅଛି କି?
କେତେ ଦିନ ହେଲା ଆପଣଙ୍କର ଏ ଘର ହେଲାଣି?
ହଁ, ଆମ ଘର ବହୁତ ମୋ ବାପାଙ୍କ ଅମଳର ଘର।
କିଛି ସମସ୍ୟା ଆପଣ ଭୋଗ କରୁଛନ୍ତି କି?
ନା, କିଛି ସମସ୍ୟା ନାହିଁ ଯେ ମାନେ କହୁଛନ୍ତି ଯେ ଠାକୁରଙ୍କ ମୁହଁ ଆଗକୁ ରହୁଛି, ଆଉ କିଛି ଅସୁବିଧା ଅଛି।
ଦେଖନ୍ତୁ, ଏତେ ବର୍ଷ ହେଲା ସେ ଘରଟି ହେଇଛି ଏବଂ ଠାକୁରଙ୍କ ଆଗରେ ହେଇଛି।
ଆଜ୍ଞା, ଏ ଯୋଉ ଘରଟା ସମ୍ପୂର୍ଣ୍ଣ ହେଇପାରୁନି ତ ଆମେ ସେଇଥିପାଇଁ।
ହଁ, ଘରଟା ସମ୍ପୂର୍ଣ୍ଣ ହେଇପାରୁନି। ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ମନ୍ଦିର ନିକଟରେ, ଅତି ନିକଟରେ ଘର କରିବା ଅନୁଚିତ ଏବଂ ସମ୍ମୁଖରେ ମଧ୍ୟ ଘର କରିବା ଅନୁଚିତ। ତେବେ ଯଦି ଆପଣ ମନ୍ଦିର ସମ୍ମୁଖରେ ଘର କରିଛନ୍ତି, ତେବେ ମନ୍ଦିର ଏବଂ ଆପଣଙ୍କ ଘର ମଝିରେ ଗୋଟେ ପାଚିରି ଉଠେଇ ଦିଅନ୍ତୁ ଏବଂ ପାଚିରିର ଭିତର ପଟେ ଆପଣ ଯଦି ଗୋଟେ ବେଲ ଗଛ ଲଗେଇଦେବେ, ଆପଣଙ୍କର ଘର ଯେଉଁ ସମ୍ପୂର୍ଣ୍ଣ ହେଇପାରୁନି, ଅଧା ହେଇ ପଡ଼ି ରହିଛି, ସେ ଘରଟା ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ। ତା ସହିତ ଆପଣ ଯଥା ଚେଷ୍ଟା କରିବେ, ଯେହେତୁ ମନ୍ଦିର ପାଖରେ ଆପଣଙ୍କର ଘର, ଘରେ ପବିତ୍ରତା ବଜାୟ ରଖିବା ପାଇଁ ସଦାସର୍ବଦା ଘରେ ଓମ୍ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ, ବିଷ୍ଣୁ ସହସ୍ର ନାମ, ମା ଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ ବଜେଇବେ। ଦେଖିବେ ଘରେ ପବିତ୍ରତା ରହିବ ଏବଂ ଘରେ ଯଦି ଶୁଦ୍ଧ ଭୋଜନ କରନ୍ତି, ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello, hello, hello.
Hello.
ହଁ, କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ମୁଁ ଶ୍ରୀନାଥ ଦାସ କହୁଛି, ଉତ୍ତରପ୍ରଦେଶରୁ।
ଉତ୍ତରପ୍ରଦେଶରୁ, କୁହନ୍ତୁ।
ଆଜ୍ଞା, ମୋର ଘରଟା ମୁଁ କରିଛି ପୂର୍ବ ପଶ୍ଚିମ ଅଭିମୁଖୀ ଘରଟା ହେଇଛି। ଆଉ ପୂର୍ବରୁ ମୋର 10 ଫୁଟ ଚଉଡ଼ା ରହିଛି, ଲମ୍ବା 45 ଫୁଟ ରହିଛି ଜାଗାଟା। ତେଣୁ ମୋର ହଉଛି ଐଶାନ୍ୟ କୋଣରେ ପୂର୍ବ ଆଉ ଉତ୍ତରକୁ ମେନ୍ ଗେଟ୍ଟା ରହିଛି। ପୁଣି ପ୍ରଥମ ମେନ୍ ଗେଟ୍ଟା, ତାପରେ ସେକେଣ୍ଡଟା ହଉଛି ସେଇ ଐଶାନ୍ୟ କୋଣରେ ରହିଛି। ପୁଣି ଥାର୍ଡରେ ବି ସେଇ ଐଶାନ୍ୟ କୋଣ ରହିଛି। ତିନିଟା ଘର ଗୋଟିଏ ଲମ୍ବାରେ ରହିଛି, ତ ମାନେ ତିନିଟା ରୁମ୍ ଡୋରୁ ପୁରା ଗୋଟେ ସରଳ ରେଖାରେ ରହିଛି। ଆଉ ଅଗ୍ନି କୋଣରେ, ପ୍ରଥମ ଅଗ୍ନି କୋଣରେ ମୋର ସିଡ଼ିଟା ରହିଛି ପଶ୍ଚିମାଭିମୁଖୀ ହେଇକି। ଆଉ ଲାଷ୍ଟ ଘର ପଶ୍ଚିମକୁ, ମାନେ ଦକ୍ଷିଣ ଆଉ ପଶ୍ଚିମ କୋଣରେ ଗୋଟେ ଲାଷ୍ଟ ଗୋଟେ ଡୋରଟେ କରିଛି ପଶ୍ଚିମାଭିମୁଖୀ ହେଇକି। ଆଉ ତେଣୁ ଏଥିରେ କଣ ଦୋଷ, ବାସ୍ତୁ ଦୋଷ ରହିଛି କି, ସେଇଟା ଜାଣିବା ପାଇଁ ଟିକେ ଚାହୁଁଛି।
ପ୍ରଥମ କଥା ହେଲା, ଗୋଟିଏ ସରଳ ରେଖାରେ ତିନିଟା ଦ୍ୱାର କରିଛନ୍ତି। ମୋତେ କୁହନ୍ତୁ, ପୁରା ଯେଉଁ ଐଶାନ୍ୟ କୋଣରେ କରିଛନ୍ତି, ପଶ୍ଚିମ ପାଖ ପୁରା ଦେଖାଯାଉଛି କି? ବା ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣ ଯଦି ଐଶାନ୍ୟ ପଶୁଛନ୍ତି, ପୁରା ବାହାରକୁ ଦିଶୁଛି କି? ଯଦି ଆପଣଙ୍କର ଦିଶୁଥାଏ, ତେବେ ସମସ୍ୟା ଆସିବ। କିନ୍ତୁ ଅଗ୍ନି କୋଣରେ ଆପଣ ଯେଉଁ ରଖିଛନ୍ତି ଆପଣଙ୍କର ସିଡ଼ିକି, ଅଗ୍ନି କୋଣଟି ହେଉଛି ଶକ୍ତିର ସମାନତାର ଜାଗା, ଯେଉଁଠି ଆମକୁ ସମସ୍ତ ପ୍ରକାର ଲାଭ ମିଳିଥାଏ। ଅଗ୍ନି କୋଣରେ ଯଦି ଆମେ ଭାରି କରିଦେବା, ତାହେଲେ ଆମକୁ ସମସ୍ୟା ଆସିବ, ସମ୍ପର୍କରେ ସମସ୍ୟା ଆସିବ, ଆର୍ଥିକ ସ୍ଥିତିରେ ସମସ୍ୟା ଆସିବ, ଚାକିରିରେ ମଧ୍ୟ ସମସ୍ୟା ଆସିବ। ତେବେ ଜମାରୁ ଭୟଭୀତ ହୁଅନ୍ତୁନି। ମୁଁ ଆପଣଙ୍କୁ ଯେଉଁ ଏଇ ଉପାୟ କହୁଛି, ଏକଦମ ସରଳ ଉପାୟରେ ଆପଣଙ୍କର ସମାଧାନ ହେଇପାରିବ। ପ୍ରଥମେ ଯଦି ତିନିଟି ଦ୍ୱାର ରହିଛି, ତେବେ ଦ୍ୱାରର ସାମ୍ନାରେ ତ୍ରିଶକ୍ତି ଦୁଇ କାନ୍ଥରେ ଲଗେଇ ଦିଅନ୍ତୁ ଆପଣଙ୍କର ଡୋର୍ ସାମ୍ନାରେ, ଏବଂ ଘରର ଉପରି ଭାଗରେ ଆପଣ ହନୁମାନଙ୍କର ଚିତ୍ରପଟ ଲଗେଇ ଦିଅନ୍ତୁ। ଏକ ନକାରାତ୍ମକ ଶକ୍ତିକୁ ରୋକିବାର ଏହା ହେଉଛି ସହଜ ସରଳ ଉପାୟ। ଦ୍ୱିତୀୟ କଥା ହେଲା, ଅଗ୍ନି କୋଣରେ ଯେଉଁ ସିଢ଼ି ରହିଛି, ସିଢ଼ି ତଳେ ଆପଣ ଯଦି ଗୋଟେ ଶ୍ରୀ ମ୍ୟାକ୍ସ ଅଷ୍ଟଧାତୁର ସ୍ଥାପନ କରିଦିଅନ୍ତି, ଶକ୍ତିର ସମାନତା ଆସିକି ଆପଣଙ୍କର ସିଢ଼ିର ଯେଉଁ ଭାରି ଅଛି, ସେ ବାସ୍ତୁଦୋଷ ନଷ୍ଟ ହୋଇଯିବ। ଆପଣଙ୍କୁ ଏଇ ଯେଉଁ ସମସ୍ୟା ଗୁଡ଼ାକ ଆସିବା କଥା ଆଉ ଆସିବନି। ଦର୍ଶକ ବନ୍ଧୁ, ମୁଁ ବିରତି ପୂର୍ବରୁ କହିଥିଲି ଆପଣଙ୍କୁ ଏମିତି ଏକ ଉପାୟ କହିବି ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ସୁଖ ସମୃଦ୍ଧି ପ୍ରଦାନ କରିବ। ତେବେ ଆମେ ଯେତେବେଳେ ଘରଟିଏ ତିଆରି କରିଥାଉ କି ଘର କରିବା ପାଇଁ ଚିନ୍ତା କରିଥାଉ, ତା ପାଇଁ ପ୍ରସ୍ତୁତି ଆରମ୍ଭ କରିଥାଉ, କିନ୍ତୁ ସେଇ ଘର ଆମକୁ ବିପଦମୁଖୀ କରିଦିଏ। ସେଇ ଘରେ ଆମକୁ ଭୟ ଲାଗେ, ଆର୍ଥିକ ସ୍ଥିତି ଖରାପ ହେଇଯାଏ, ଚାକିରି ଚାଲିଯାଏ। ଆମେ ଯେତେବେଳେ ପୂର୍ବ କାଳରେ ଆମର ଘର କରୁଥିଲେ, ଭିଟା ମାଟିରେ ଘର କରୁଥିଲେ, ବାହାରେ କେଉଁଠି ଘର କରୁନଥିଲେ। କିନ୍ତୁ ଏବେ ଭୂମି ଖଣ୍ଡେ ପାଇବା ବହୁତ କଷ୍ଟ, ଏବଂ ଯେଉଁ ଭୂମିକି ପାଇଲେ ସେ ଭୂମି ବାସ୍ତୁ ଉପଯୋଗୀ କି ନା ତାକୁ ଆମେ ଜାଣିପାରୁନା। କିନ୍ତୁ ଆମେ ପ୍ରତ୍ୟେକ ଜମିକୁ ବା ଭୂମିକୁ ବାସ୍ତୁ ଉପଯୋଗୀ କରିପାରିବା। ତେବେ ଆସନ୍ତୁ ଜାଣିବା ଆକୁ କେମିତି କରିବା। ପ୍ରଥମେ ଆପଣ ଯେତେବେଳେ ଭୂମିଟିଏ ଚୟନ କରିଛନ୍ତି ଏବଂ ତାକୁ କିଣି ସାରିଛନ୍ତି, ଘର କରିବେ, ତେବେ ଘର କରିବା ପୂର୍ବରୁ ପ୍ରଥମେ କ'ଣ କରିବେ? ରବି ପୁଷ୍ୟା, ଶନି ପୁଷ୍ୟା, ଗୁରୁ ପୁଷ୍ୟା ଯୋଗରେ ପଞ୍ଚଶସ୍ୟ ଆପଣଙ୍କର ସେ ଭୂମିରେ ବୁଣି ଦିଅନ୍ତୁ। ଯେତେବେଳେ ପଞ୍ଚଶସ୍ୟ ଗଛ ହେଇଯିବ, ସେଇଥିରେ ନେଇକରି ଆପଣ ଗାଈ ବାନ୍ଧିଦେବେ ବା ଗାଈମାନଙ୍କୁ ଚରିବା ପାଇଁ ଛାଡ଼ିଦେବେ। ସେମାନେ ସେଇ ଯେଉଁ ଚାରାକୁ, ପଞ୍ଚଶସ୍ୟର ଚାରା ଖାଇକି ସେଠି ମଳ ମୂତ୍ର ପରିତ୍ୟାଗ କରିବା ଦ୍ୱାରା ନକାରାତ୍ମକ ଶକ୍ତିର ଲୋପ ପାଇବ। ଏହା ହେଲା ପ୍ରଥମ କଥା, ଏଇଟା ନିଶ୍ଚୟ କରନ୍ତୁ। ଦ୍ୱିତୀୟ କଥା ହେଲା, ଆମେ କ'ଣ କରୁଛେ? ବିବାହ ଯେତେବେଳେ ହେଉଛି ଜାତକକୁ ମିଳନ କରୁଛେ। କାହିଁକି ନା ପୁତ୍ର ଏବଂ ବଧୂର ଦୁଇଟା ଜାତକ ଯଦି ମିଶିଲା, ଦଶମେଳକ ହେଲା, ତେବେ ବିବାହ କଲେ ସେମାନଙ୍କ ଜୀବନ ସୁଖମୟ ହେବ ବୋଲି ଭାବୁଛେ।
ସେହିପରି ଆମେ ଯେତେବେଳେ ଘରଟିଏ ତିଆରି କରୁଛେ, ଆମେ ସବୁବେଳେ ନିଜକୁ ମିଛ ଦ୍ୱାହି ଦେଇକି ଆମେ କହୁଛେ ଆଜି ଆମେ ଠାକୁରଙ୍କ ନାଁରେ ଦ୍ୱାହି ଦେଇକରି କରିଦେଉଛେ, ତାହା ସମ୍ପୂର୍ଣ୍ଣ ଭୁଲ। ଆମେ କେମିତି କରିବା ଦେଖନ୍ତୁ, ଆପଣଙ୍କ ଜାତକ ଚକ୍ରରେ ଶୁଦ୍ଧି ଦିନ ଏବଂ ଗୃହ ଯେଉଁଦିନ ଆରମ୍ଭ କରିବେ, ଗୃହ ବି ଜନ୍ମ ହେଲା, ତେଣୁ ତାର ବି ଗୋଟେ ଜାତକ ହେବ। ତେଣୁ ଆପଣଙ୍କ ପାଖରେ ବହୁତ ଗୁଡ଼ାକ ତିଥି ଥାଏ ଗୃହ ଶୁଭ ଦେବା ପାଇଁ। ଆପଣଙ୍କ ଜାତକ ଏବଂ ଗୃହର ଜାତକ ଆପଣ ତିଆରି କରିପାରିବେ। ତିଆରି କଲା ପରେ ଦୁଇଟା ଯାକକୁ ମିଳେଇବେ। ଯଦି 70ରୁ 80% ପଡ଼ୁଛି, ମିଶ୍ରଣ ହେଉଛି, ତାହେଲେ ସେଇ ଦିନରେ ଆପଣ ଶୁଭ ଦେବେ। ଏବଂ ଶୁଭ ଏକ ଶୁଭ ମୁହୂର୍ତ୍ତରେ ହେବା ଦରକାର। ସଦା ସର୍ବଦା ଆମ ମନ ଇଚ୍ଛା ଆମେ କୌଣସି ଦିନ ଶୁଭ ଦେଇପାରିବାନି। ସେଥିପାଇଁ ପାଞ୍ଜିରେ କେଉଁ ଦିନ ଆମେ ଗୃହ ଶୁଭ ଦେବା, କେଉଁ ଦିନ ଗୃହ ପ୍ରବେଶ କରିବା ତା ସ୍ପଷ୍ଟ ଅଛି। ଏବଂ ଅମୃତ ବେଳା, ମହେନ୍ଦ୍ର ବେଳା ଦେଖିକିରି ମଧ୍ୟ ଆମେ ଶୁଭ ଦେବା ଉଚିତ। ଏବଂ ଗୃହ ପୂଜା କରିବା ବେଳେ ପଞ୍ଚ ଉପଚାର ପୂଜା ନିଷ୍ଠା ପ୍ରଭାବରେ କରିବା ଉଚିତ ଏବଂ ଶଙ୍ଖ ଧ୍ୱନି ନିଶ୍ଚୟ କରିବା ଉଚିତ। ପୂଜା କଲାବେଳେ ହରି ନାମ ଯଦି କରନ୍ତି, କୀର୍ତ୍ତନ କରନ୍ତି, ବଜରଙ୍ଗ ବାଣ ପାଠ କରନ୍ତି, ବାସ୍ତୁ ଦେବଙ୍କର ମନ୍ତ୍ର ପାଠ କରନ୍ତି, ବିଷ୍ଣୁ ସହସ୍ର ନାମ ପାଠ କରନ୍ତି, ହରିବଂଶ ପାଠ କରନ୍ତି, ତେବେ ସେ ଜାଗାରେ ଯେଉଁ ନକାରାତ୍ମକ ଶକ୍ତି ଥାଏ ତାହା ଲୋପ ପାଇଯାଇଥାଏ। ଏବଂ ଆପଣ ଯେତେବେଳେ ଘର ଶୁଭ ଦେବେ, ଶୁଭ ଦେଲାବେଳେ ଏଇସବୁ କରିବା ଦରକାର। ତା ସହିତ ଗୃହକୁ ଯେତେବେଳେ ଆପଣ ପ୍ରତିଷ୍ଠା କରିକି ପ୍ରବେଶ କରୁଛନ୍ତି, ପ୍ରବେଶ ସମୟରେ ନିଷ୍ଠା ଭାବରେ ପୂଜା ଅର୍ଚ୍ଚନା କରିବା ଦରକାର। ଏବଂ ଗୃହ ଯେତେବେଳେ ଶୁଭ ଦେଉଛନ୍ତି, ନଜର ଦୋଷରୁ ବଞ୍ଚିବା ପାଇଁ ଛିଣ୍ଡା ଚପଲ, ଛିଣ୍ଡା ଟୋକେଇ ଏବଂ ବରକୋଳି ଡାଳ, ଦୁବ ମଧ୍ୟ ଘରେ ବାନ୍ଧିବା ନିହାତି ଦରକାର ଏକ ବାଉଁଶ ମାଧ୍ୟମରେ। ତେବେ ଇଏ ତ ଜାଣିଲେ ଘରକୁ କେମିତି ଶୁଭ ଦେବେ ଏବଂ ଗୃହକୁ କେମିତି ପ୍ରବେଶ କରିବେ। ଜଣେ କଲର୍ସ ଅଛନ୍ତି, ଆସନ୍ତୁ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ପ୍ରଣାମ।
ପ୍ରଣାମ। କିଏ କହୁଥିଲେ, କୋଉଠି କହୁଥିଲେ?
ଦାଶରଥୀ କହୁଥିଲି ଢେଙ୍କାନାଳରୁ।
ଆପଣ ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ଟିଭିର ଭଲ୍ୟୁମ କମ୍ କରିଦେଇଛି।
କୁହନ୍ତୁ ଏବେ।
ଢେଙ୍କାନାଳରୁ କହୁଥିଲି ଆଜ୍ଞା।
ଢେଙ୍କାନାଳ।
ଘରଟା ଆଜ୍ଞା ଆମର ଅଛି ପୂର୍ବରୁ ପଶ୍ଚିମକୁ ଚଟାଣ ଉଚ୍ଚା ଅଛି।
ଆଜ୍ଞା।
ପଶ୍ଚିମରୁ ପୂର୍ବକୁ, ଆଉ ଦକ୍ଷିଣ ପଟ ମାନେ ସିଢି ଅଛି ଏବଂ ତା କରକୁ ଲାଗିକି ବାହାରକୁ ଲାଟିନ୍ ଅଛି।
ମାନେ ଦକ୍ଷିଣ ଅଗ୍ନି କୋଣରେ ସିଢି ଅଛି ଆଉ ଦକ୍ଷିଣ ବାହୁରେ ସିଢି ଅଛି?
ନାଇଁ, ଅଗ୍ନି କୋଣରେ ଅଛି, ମାଡିକିରି ଆଗକୁ ଘର
ଅଗ୍ନି କୋଣରେ ସିଢି ଅଛି। ତ ଅଗ୍ନି କୋଣରେ ବି ଆପଣ ଘରକୁ ଟିକେ ଛାଡିକିରି ଟଏଲେଟ ବି ଅଛି। ହ୍ୟାଲୋ।
ଘରର ମାନେ ଆମର ଅଗ୍ନି କୋଣରେ ଅଛି ସିଢିଟା।
ଆଜ୍ଞା।
ସିଢିର ବାହାର ପାଖକୁ କବାଟ, ମାନେ ରାସ୍ତା ପୂର୍ବକୁ ସେ ରାସ୍ତାର ଘରକୁ ଲାଗିକିରି ଅଛି ଲାଟ୍ରିନ୍ ବାଥରୁମ।
ଦେଖନ୍ତୁ, ଆମେ ଯଦି ଦେଖିବା ଆମ ଭାରତୀୟ ହିନ୍ଦୁ ସଂସ୍କୃତି କେବେ ହେଲେ ଘରେ ଟଏଲେଟର କରିବା କଥା ନୁହେଁ, କାହିଁକି ନା ଆମ ଘର ଗୁଡ଼ାକ ବହୁତ ଛୋଟ, 500, 600, 1000 ସ୍କୋୟାର ଫୁଟ ଭିତରେ। ଏକ କଥା। ଦ୍ୱିତୀୟ କଥା ହେଲା, ଘର ପାଖରେ ବା ଘରେ ଯଦି ଟଏଲେଟ୍ ରହୁଛି ଅନେକ ସମସ୍ୟା ଆସିଥାଏ। ତେବେ ବାୟୁ କୋଣରେ ଆମେ ଚାହିଁଲେ ଟଏଲେଟ୍ କରିପାରିବା, କିନ୍ତୁ ଅଗ୍ନି କୋଣରେ ସିଢ଼ି ଏକ ହେଉଛି ଆର୍ଥିକ ସ୍ଥିତିକୁ ଖରାପ କରିବ, ସ୍ୱାସ୍ଥ୍ୟ ସମସ୍ୟା କରିବ। ଦୁଇ ହେଲା ଆପଣଙ୍କର ଅଗ୍ନି କୋଣରେ ଘରକୁ ଲାଗିକିରି ମଧ୍ୟ ଟଏଲେଟ୍ ରହିଛି। ମୁଁ ପୂର୍ବରୁ ମଧ୍ୟ କହିସାରିଛି, ସବୁଠୁ ମାରାତ୍ମକ ରୋଗ ଆସିବ ଯଦି ଅଗ୍ନିକୋଣରେ ପୂର୍ବ ଭାଗରେ ଐଶାନ୍ୟ କୋଣରେ ଟଏଲେଟ୍ କରୁଛନ୍ତି, ତେବେ ବହୁତ ସମସ୍ୟା ଆସିବ, ମାରାତ୍ମକ ରୋଗ, କ୍ୟାନ୍ସର ଭଳି ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଯଦି ରହିଛି ତାକୁ ଆଲୁମିନିୟମ କ୍ୟାପସୁଲ, ଆଲୁମିନିୟମ ୱେୟାର ଦେଇକିରି ତାକୁ ପ୍ରୋଟେକ୍ଟ କରନ୍ତୁ ଜିଓପାତି ପଦ୍ଧତି ଅନୁସରଣ କରିକି। ଏବଂ ସିଢ଼ି ଯେଉଁ ରହିଛି ଅଗ୍ନିକୋଣରେ ଆର୍ଥିକ ସ୍ଥିତି ଖରାପ ହେବ, ମାନସିକ ସ୍ଥିତି ଖରାପ ହେବ, କଳହ ଲାଗି ରହିବ, ସବୁବେଳେ ସମ୍ପର୍କରେ ସମସ୍ୟା ଆସିବ। ତେବେ ଏଇଥିରୁ ସବୁ ବଞ୍ଚିବା ପାଇଁକି ଆପଣ ସିଢ଼ିର ତଳେ ଏକ ଶ୍ରୀ ମ୍ୟାକ୍ସ ସ୍ଥାପନ କରିଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଏଇ ଯେଉଁ ସମସ୍ୟା ସବୁ ଆସୁଛି ତା ନିଶ୍ଚୟ ଠିକ୍ ହେଇଯିବ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ଦୁଷ୍ମନ୍ତ କହୁଥିଲି ଭୁବନେଶ୍ୱରରୁ।
ଦୁଷ୍ମନ୍ତ ବାବୁ ଭୁବନେଶ୍ୱରରୁ, କୁହନ୍ତୁ।
ହଁ, ମୋର ଆକ୍ଚୁଆଲି ସାଉଥ ଫେସିଂ ଘର।
ଆଜ୍ଞା।
ହଁ, ମୋର ଯୋଉ ଫାର୍ଷ୍ଟ ଫ୍ଲୋରରେ କନଷ୍ଟ୍ରକ୍ସନ ହେଇଥିଲା, ସାଉଥ ପଟକୁ କନଷ୍ଟ୍ରକ୍ସନ ହେଇଥିଲା। ସେଇ ପରେ ଯେତେବେଳେ ଏକ୍ସଟେନସନ ହେଲା, ନର୍ଥ ପଟକୁ ଏକ୍ସଟେନସନ ହେଲା, ସୋ ଫ୍ଲୋରିଂ ଟା ମୋର କଣ ହେଇଛି, ସାଉଥ ପଟକୁ ଯୋଉଟା ଅଲରେଡି କନଷ୍ଟ୍ରକ୍ସନ ହେଇଥିଲା, ଫ୍ଲୋରିଂ ଟା 1 ଇଞ୍ଚ ଖଣ୍ଡେ ଡାଉନ ଅଛି, ଯୋଉଟା କି ନର୍ଥ ପଟରେ 1 ଇଞ୍ଚ ଖଣ୍ଡେ ଉପରେ ଅଛି। ସେଟା କିଛି ପ୍ରୋବ୍ଲେମ କି?
ନିଶ୍ଚୟ ପ୍ରୋବ୍ଲେମ ହେବ। ଆପଣଙ୍କର କ୍ୟାରିୟରରେ ତ ପ୍ରୋବ୍ଲେମ କରିବ, ଆର୍ଥିକ ସ୍ଥିତିରେ ମଧ୍ୟ ସମସ୍ୟା ଆଣିକିରି ଠିଆ କରିବ ଆପଣଙ୍କୁ। ଧୀରେ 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 ମାନସିକ ଅବସାଦ, ଘରେ ଆପଣ ମାନସିକ ଅବସାଦ ଫିଲ୍ କରିବେ। ତେବେ ଆପଣ ଗୋଟେ କାମ କରନ୍ତୁ, ଯେଉଁ ଦକ୍ଷିଣଟା କମ୍ ରହିଛି, ଉଚ୍ଚା କମ୍ ରହିଛି, ଉତ୍ତରଟା ଉଚ୍ଚା ଅଧିକ ହେଇଯାଇଛି, ଆପଣ ଜିଓପାତି ପଦ୍ଧତିକୁ ଅନୁସରଣ କରିକି ଆପଣ ଅଷ୍ଟଧାତୁର ପ୍ରୋ ବୁଷ୍ଟର ଯଦି ସ୍ଥାପନ କରିବେ, ତେବେ ଏହାର ସମାଧାନ ହୋଇପାରିବ। ନଚେତ୍ ଆପଣ ସେଇ ଯେଉଁ 1 ଇଞ୍ଚ ଖାଲ ରହିଛି, ତାକୁ ଯଦି ଉଚ୍ଚା କରିଦେବେ, ତାହେଲେ ମଧ୍ୟ ଏଇ ଯେଉଁ ସ୍ଥିତି ରହିଛି ତା ମଧ୍ୟ ଠିକ୍ ହେଇଯାଇପାରିବ।
ସାର୍ କହିଲେ ଅଷ୍ଟଧାତୁର ପ୍ରୋ ବୁଷ୍ଟର।
ପ୍ରୋ ବୁଷ୍ଟର ଅଛି, ଯେଉଁଟାକି ଜିଓପାତି ପଦ୍ଧତିରେ ଆପଣ ଯଦି ତାକୁ ବ୍ୟବହାର କରିବେ, ତେବେ ମଧ୍ୟ ସେଇଟା ଠିକ୍ ହେଇଯାଇପାରିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିଲି ଯେଉଁ ଆମେ କେମିତି ଘରେ ବାସ୍ତୁଦୋଷ ରହିଲେ କେମିତି ଆମେ ଭୟଭୀତ ହେଇଥାଉ ଏବଂ ତା ପାଇଁ ଯେଉଁ ଉପାୟ ଉପଚାର କହିଲି, ଆପଣ ତାକୁ କରନ୍ତୁ। ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ତେବେ ଆମକୁ ଆପଣ ଚିଠି ଲେଖିପାରିବେ, ହ୍ୱାଟ୍ସଆପ୍ ମଧ୍ୟ ଆପଣ କରିପାରିବେ। ଆମର ଠିକଣା ହେଲା ଓଡ଼ିଶା television limited, plot number 2830/1, Chandaka real estate, Bhubaneswar, Odisha 751024। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ଏବେ ତ ବାସ୍ତୁ ବିଚାରରେ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟ। ରହୁଛି, ନମସ୍କାର।